ସୁପ୍ରଭାତମ। ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଦେଖିବା, ବାର୍ଷିକ ପରୀକ୍ଷା ନିମନ୍ତେ ଆମର ପୁନଃ ଆଲୋଚନା ଚାଲିଛି। ଦେଖିବା କିଛି ପ୍ରଶ୍ନ। ବନ୍ଧନୀ ମଧ୍ୟରୁ ଉତ୍ତର ବାଛି ଲେଖ। 9 10 5 1 ସଂଖ୍ୟାଟି କେତେ? 9 10 5 1 ସଂଖ୍ୟାଟି କେତେ କହିଲ? 9 10 5 1। ତାହେଲେ ସଂଖ୍ୟାଟି କେତେ ହବ? 95 ନା 98 ନା 97? 9 10 5 1, 9ରେ 5 95, 9ରେ 5 95। ତାପରେ ଆସିଲା, କହିଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଦୁଇ ଅଙ୍କ କୋଉଠୁ ଆରମ୍ଭ ହେଉଛି? 10 ଠାରୁ। ଆରେ, 10 ଠାରୁ ଦୁଇ ଅଙ୍କ ଆରମ୍ଭ ହେଉଛି ନା? ସରୁଛି କେତେରେ? 99ରେ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ 10। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ କେତେ? 99। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 90 ନା 100 ନା 99? ଆମେ ଉତ୍ତର ବାଛିକି ଲେଖିବା। ତାପରେ ଆସିଲା ଯେମିତି ଏକ ବିଡ଼ା ଏକ କାଠି, ଏକରେ ଏକ 11। ତିନି ବିଡ଼ା ପାଞ୍ଚ କାଠି, ତିନିରେ ପାଞ୍ଚ 35। ଆଠ ବିଡ଼ା ଛଅ କାଠି କେତେ ହେବ? ଆଠରେ ଛଅ ନା ଛଅରେ ଆଠ ନା ନଅରେ ଛଅ? ଆଠରେ ଛଅ। ଆଠ ବିଡ଼ା ଛଅ କାଠି ହବ ଆଠରେ ଛଅ। କେତେ ହବ? ଏବେ ଆମେ କହିବା ଠିକ କିମ୍ବା ଭୁଲ ଚିହ୍ନ ଦେବା। ଠିକ ଓ ଭୁଲ ଚିହ୍ନ ଦିଅ। 63ରେ ଏବେ ଦେଖିଲା ସଂଖ୍ୟା, ମୁଁ ଲେଖିଲି 9ରେ 5 95। ଏଠି କୋଉ ସଂଖ୍ୟାର ମୂଲ୍ୟ କମ? ପାଞ୍ଚର। କୋଉ ସଂଖ୍ୟାର ମୂଲ୍ୟ ଅଧିକା? ନଅର। ତାହେଲେ ନଅର ମୂଲ୍ୟ କେତେ ହବ? 90। ପାଞ୍ଚର ମୂଲ୍ୟ କେତେ ହବ? 5। ଠିକ ସେଇଭଳିଆ 63ରେ ତିନିର ମୂଲ୍ୟ 30। ଠିକ ନା ଭୁଲ? ଭୁଲ। ଯଦି ଆମକୁ ଦେଇଥାନ୍ତା 63ରେ ତିନିର ମୂଲ୍ୟ 3, ତାହେଲେ କ'ଣ ହେଇଥାନ୍ତା? ଠିକ ହେଇଥାନ୍ତା। ଆଠ ବିଡ଼ା ନଅ କାଠି ଯେ 89ଟି କାଠି, ଠିକ ନା ଭୁଲ? ଆରେ, ଆଠ ବିଡ଼ା ନଅ କାଠି, ଆଠରେ ନଅ 89, ତାହେଲେ 89ଟି କାଠି। 97 ସଂଖ୍ୟାର ଦଶକ ସ୍ଥାନରେ ନଅ ଅଛି। ଆରେ, ନଅରେ ସାତ 97। ଆରେ, ଏକକ ଘର କୋଉଟା? ଏକକ ଘର ହଉଛି ସାତ। ଦଶକ ସ୍ଥାନ କୋଉଟା? ନଅ। ତାହେଲେ 97 ସଂଖ୍ୟାର ଦଶକ ସ୍ଥାନରେ ନଅ ଅଛି, ଠିକ ନା ଭୁଲ? ଠିକ। ସ୍ତମ୍ଭ ମିଳନ କିଏ କରିପାରିବ? ଆସିଲ। 73ର ପର ସଂଖ୍ୟା ଗାର ଟାଣ। 73ର ପର ସଂଖ୍ୟା ଆଗେ କୁହ। 73ର ପର ସଂଖ୍ୟା କେତେ? ସାତରେ ତିନି 73। 73 ପରେ କେତେ? ଟାଣ 74 କି। ଚାଲ, 89ର ପୂର୍ବ ସଂଖ୍ୟା, 89ର ପୂର୍ବ ସଂଖ୍ୟା, 89ର।
ଆଠରେ ଆଠ।
ଟାଣ। 9 10 9 1 ସଂଖ୍ୟାଟି କେତେ? 9 10 9 1 ସଂଖ୍ୟାଟି କେତେ? ଟାଣି ଆସ। ଏଇଠି ଦେଖ, ଏଇଠି କ'ଣ ଦେଇଛି ଆଗେ।
9 10 9 1।
ଟାଣ। ସୁନା ପିଲା, ଯାଅ। 60 ମିଶାଣ ସାତ ସମାନ କେତେ? ଟାଣ। ଟାଣି ଦିଅ ବେଗେ ଟାଣ। ଛଅରେ ନଅକୁ ଓଲଟାଇଲେ, ଏଇଟା ଆଗେ ଦେଖିବା, ଏଇ ସଂଖ୍ୟାକୁ ଓଲଟେଇଲେ ହବ ନଅରେ ପାଞ୍ଚ। କେତେ ହବ? ନଅରେ ପାଞ୍ଚ। ଠିକ ସେଭଳି ଛଅରେ ନଅକୁ ଆମେ ଓଲଟେଇଲେ କେତେ ହବ? ନଅରେ ଛଅ। କେତେ ହବ? ନଅରେ ଛଅ। ସୁନା ପିଲା, ବହୁତ ବଢ଼ିଆ। ଶୂନ୍ୟ ସ୍ଥାନ ପୂରଣ କର। ଦୁଇ ନୂଆ ଦୁଇ ନୂଆ 18।
18।
ତିନି ସତା?
3 3 6 3 9 3 ଚଉକ 12, 3 ସତା।
ଆରେ, ତିନି ଚଉକୁ 12, ତିନି ପଞ୍ଚା କହୁନୁ।
3 3 15।
ତିନି ଚଉକ ତିନି ସତା।
21।
ଡାକି ଡାକି ଯାଉଛ, ଠିକ ହବ। ଏତେ ଇଏ ହବ କଣ ଦରକାର? ଚାରି ଚଉକୁ?
16।
16। ପାଞ୍ଚ ଅଷ୍ଟା?
5 ଅଷ୍ଟା ତରୁଣ 40। ଏକକେ ଏକ, ଏକ ଦୁଗୁଣେ ଦୁଇ, ଏକ ତିରିକେ ତିନି, ଏକ ଚଉକୁ ଚାରି, ଏକ ପଞ୍ଚା ପାଞ୍ଚ, ଏକ ଚଉକ ଛଅ, ଏକ ସତ ସାତ, ଏକ ଅଷ୍ଟା ଆଠ, ଏକ ନୂଆ ନଅ। ବଢ଼ିଆ। ମୁଁ କିଛି ମୌଖିକ ପ୍ରଶ୍ନ ତୁମମାନଙ୍କୁ ଦେଇଛି, ଉତ୍ତର ଆମେ କହିବା ଶିଖିବା। ଗୋଟିଏ ରିକ୍ସାର କେତୋଟି ଚକ? ଗୋଟିଏ ରିକ୍ସାର କେତେଟା ଚକ?
ଗୋଟେ ରିକ୍ସାର ତିନୋଟି ଚକ।
ତିନୋଟି ଚକ। ଦିଟା ରିକ୍ସାର କେତେଟା ଚକ?
ଦିଟା। 1, 2, 4, 5, 6।
ବହୁତ ବଢିଆ, ଅତି ସୁନ୍ଦର ଉତ୍ତର। ଏବେ କହିବା ତିନୋଟି ରିକ୍ସାର କେତୋଟି ଚକ?
ତିନୋଟି।
ଡାକ, ତିନିକେ ତିନି ଦୁଗୁଣେ ତିନୋଟି ରିକ୍ସାର ନଅଟି ଚକ।
ତିନି। 6, 3 3 9।
ସପ୍ତାହର ପ୍ରଥମ ବାର ନାଁ କଣ? ରବିବାର। ସପ୍ତାହର ଶେଷ ବାର ନାଁ କଣ? ଶନିବାର। ଇଂରାଜୀ ବର୍ଷର ପ୍ରଥମ ମାସର ନାଁ କଣ?
ଜାନୁଆରୀ।
ଜାନୁଆରୀ। ଶେଷ ମାସର ନାଁ କଣ?
ଡିସେମ୍ବର।
ଡିସେମ୍ବର। ଏବେ କହିବା ଗୋଟିଏ ଘଣ୍ଟାରେ କେତୋଟି କଣ୍ଟା ଥାଏ? ହାତ ଟେକିବା। ଗୋଟିଏ ଘଣ୍ଟାରେ କେତୋଟି କଣ୍ଟା ଥାଏ? ତିନୋଟି। ସବୁଠାରୁ ଛୋଟ ମୋଟା କଣ୍ଟାଟିକୁ କଣ କହିବା?
ଘଣ୍ଟା କଣ୍ଟା।
ଘଣ୍ଟା କଣ୍ଟା କହିବା। ବହୁ ଜୋରରେ ବୁଲୁଥିବା ସରୁ କଣ୍ଟାଟିକୁ କଣ କହିବା? କଣ କହିବା? ଗୋଟିଏ ଘଣ୍ଟାରେ କେତେ ଠାରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଥାଏ?
1 ଠାରୁ 12 ପର୍ଯ୍ୟନ୍ତ।
1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ। କହିଲ, କେଉଁ ବାରରେ ବିଦ୍ୟାଳୟ ଛୁଟି ରହେ?
ରବିବାର।
ରବିବାର। ଏବେ ତମେ କହିବ, ଦୁଇ ହାତର ଆଙ୍ଗୁଠି ସଂଖ୍ୟା ମିଶି କେତେ? ଆରେ, ଦୁଇ ହାତର ଆଙ୍ଗୁଠି ସଂଖ୍ୟା ମିଶି କେତେ? ଏବେ କହିବା, ହାତ ଆଉ ଗୋଡ଼ର ଆଙ୍ଗୁଠି ସଂଖ୍ୟା ମିଶି କେତେ? 20। ଅତି ସୁନ୍ଦର ଉତ୍ତର, ବହୁତ ବଢିଆ। ଏବେ ହାତ ଟେକିବା। ଘଣ୍ଟା କଣ୍ଟା 5 ଉପରେ, ମିନିଟ କଣ୍ଟା 12 ଉପରେ, ସମୟ କେତୁଟା କୁହ? ଏ ପାଟି ନାହିଁ। ଘଣ୍ଟା କଣ୍ଟା 5 ଉପରେ, ମିନିଟ କଣ୍ଟା 12 ଉପରେ, ସମୟ କେତେଟା?
5ଟା।
ବହୁତ ବଢିଆ। ଘଣ୍ଟା କଣ୍ଟା 9 ଉପରେ, ମିନିଟ କଣ୍ଟା 12 ଉପରେ, ସମୟ କେତେଟା? 9ଟା। ଏବେ କହିବା, ଘଣ୍ଟା କଣ୍ଟା 8 ଉପରେ, ମିନିଟ କଣ୍ଟା 12 ଉପରେ, ସମୟ କେତେଟା?
8ଟା।
ସମୟ କେତେଟା?
8ଟା।
8ଟା। କହିଲା, ଗୋଟେ ବଡ଼ କାଠ ଗଣ୍ଡି କହିବା ସମସ୍ତେ ମନେ ରଖ ପ୍ରଶ୍ନ। ଗୋଟେ କାଠ ଗଣ୍ଡି ଆଉ ଗୋଟେ ବୋତଲ, ଆ ଭିତରେ କାହାର ଓଜନ ଅଧିକା? କାଠ ଗଣ୍ଡି। 2ର 8 ଗୁଣ କେତେ? ଦୁଇ ଅଷ୍ଟା କେତେ? ଆରେ, ଦୁଇ ଅଷ୍ଟା କେତେ? 16। କହିଲ, ତିନୋଟି ଗାଈର କେତୋଟି ଗୋଡ଼?
ତିନୋଟି ଗାଈର।
ତିନୋଟି ଗାଈର କେତୋଟି ଗୋଡ଼? ବିରାଜ ଭାଇ, ତିନୋଟି ଗାଈର କେତେଟା ଗୋଡ଼? ଆରେ, ଗୋଟେ ଗାଈର କେତେଟା ଗୋଡ଼?
ଚାରୋଟି।
ଚାରୋଟି। ତିନୋଟି ଗାଈର କେତେଟା ଗୋଡ଼? ଚାରି ତିରିକେ ଚାରିକେ ଚାରି ଦୁଗୁଣେ ଚାରି ତିରିକେ। ତାହେଲେ ତିନୋଟି ଗାଈର କେତେଟା ଗୋଡ଼?
12ଟି।
12ଟି ଗୋଡ଼। ଏଇଭଳିଆ ତମର ମୌଖିକ ପ୍ରଶ୍ନ ପଚାରିବ। ତମେ କହିଲ ଏବେ କଳାପଟାର ଆକାର କିପରି? ଆୟତ ଘନାକାର। ତମ ବହିର ଆକାର କିପରି? ଆୟତ ଘନାକାର। ସେଇଭଳି ଆଉ ଗୋଟିଏ ନାଁ କହିବା।
10ଟା।
ଡଷ୍ଟର, ଜୋମେଟ୍ରି ବକ୍ସ, ବେଞ୍ଚର ଉପରିଭାଗ ହବ ନା ନାହିଁ? ଏଇଭଳି ଆମର ଥିଲା ଆଜି ମୌଖିକ ପ୍ରଶ୍ନ ଆଲୋଚନା। ଏଇଭଳି ଆମର ପରୀକ୍ଷାରେ ପଡ଼ିବ। ୟାକୁ ସମସ୍ତେ ଭଲ ଭାବରେ ବୁଝିବା ଆଉ ଖାତାରେ କରିନେବା। ରଖୁଛି, ଧନ୍ୟବାଦ।